ହେ ଗାଇଜ ଆଣ୍ଡ ଗାଇଜ ମାନେ, ମୁଁ ଆପଣଙ୍କ ସିଏ ଆପଣଙ୍କୁ ସ୍ୱାଗତ କରୁଛି ଆମ ଏଇ ବୁଲାବୁଲି ଭିଡିଓରେ। ଏ ବର୍ଷ ଭାବିଥିଲୁ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିଯିବୁ ବୋଲି, କିନ୍ତୁ ବଜେଟ କମ ଯୋଗୁଁ ଯାଇପାରିଲୁନି। ତାପରେ ବସି ବସି ଭାବୁଥିଲୁ ଆମ ପାଖରେ କୋଉଠି କାଳେ ହଉଥିବ। ସେଥିପାଇଁ ଗୁଗୁଲରେ ସର୍ଚ୍ଚ କଲି। ଗୁଗୁଲ କହିଲା, ଆରେ ତମ ଗାଁରେ 10 କିଲୋମିଟର ଦୂରରେ ଅବସ୍ଥିତ ଏକ ଗାଁରେ ଲଙ୍ଘା ଲକ୍ଷ୍ମୀ ପୂଜା ହଉଛି, ଢେଙ୍କାନାଳକୁ କାଟିବ ଏଥର। ତାପରେ ଆମେ ଆଉ ଡେରି ନ କରି ବାହାରି ପଡ଼ିଲୁ, ମୁଁ ଆମ ବେକାରୀ ସାଙ୍ଗମାନଙ୍କ ସାଥିରେ। ଆସିକି ପହଞ୍ଚି ଗଲୁ ଏବେ ସେହି ଗ୍ରାମରେ, ଯୋଉଠି ଢେଙ୍କାନାଳକୁ ବି ପଛରେ ପକେଇଲା ଭଳି ମେଢ ପୂଜା, ଲାଇଟ୍, ଗେଟ୍, କି ଲୋକ, କି ମେଢ! ସେଲ୍ଫି ପଏଣ୍ଟ କୋଉଠି ବି ଫାଙ୍କା ନାହିଁ। ଯୋଉଠି ଦେଖିବ ହଳ ହଳ ଲୋକ, ଭିତରେ ପୁରା ଲୋକ ବି ଫୁଲ। ଭିତରେ ଲାଇଟ୍ ଡେକୋରେସନ ଭାଇ ଗୋଟେ ଅଲଗା ପ୍ରକାର ହେଇଛି। ଲାଗୁଛି ଯେମିତି ପୂଜା ମେଢ ନୁହେଁ ତ ପାର୍କ ଭଳି। ମାତା ଲକ୍ଷ୍ମୀଙ୍କ ବେଶ କିଛି ଏଇଭଳି ଭାବେ ସାଜସଜା ହେଇଛି। ଏଠି ବୁଲାବୁଲି କରି ବାହାରି ପଡିଲୁ ନେକ୍ସଟ ଷ୍ଟେସନକୁ, ମାନେ ଆଉ ଗୋଟେ ମେଢକୁ। ଗାଁ ହିସାବରେ ଦେଖିବାକୁ ଗଲେ ବହୁତ ବଢିଆ ହେଇଛି। ମଝିରେ 2 ବର୍ଷ ଟିକେ ଫିକା ପଡି ଯାଇଥିଲା। ଏଠି ଭସାଣି ଅଲଗା ପ୍ରକାର ହୁଏ, ଯାହା ନ ଦେଖିଲେ ବିଶ୍ୱାସ ହବନି। ସବୁ ଭଲ ଭଲ ଡିଜେ ଆସେ। ଏଠି ଚାରି ପାଞ୍ଚଟା ଖଣ୍ଡେ ମେଢ ହେଇଛି, ସବୁଠି ବହୁତ ଭଲ ହେଇଛି। ଆପଣମାନେ ନିଜର ଫ୍ୟାମିଲି ବି ଆଣିକି ବୁଲେଇ ପାରିବେ। ତାପରେ ଆମେ ବାହାରି ପଡିଲୁ ଆଉ ଗୋଟେ ମେଢକୁ। ଲୋକ ଏଠି ବି ବହୁତ ଭିଡ ହେଇଥିଲା। ଧୀରେ ଧୀରେ ଲୋକ ସଂଖ୍ୟା ବି ବଢିବାରେ ଲାଗିଛି। ମେଢକୁ ବି ଦେଖିବା ପାଇଁ ବହୁତ ଦୂର ଦୂର ଲୋକ ବି ଆସୁଛନ୍ତି। ଏହାର ବାହାରେ କିଛି ଲାଇଟ୍, ଏଇଭଳି ସବୁ ସାଜସଜା ସବୁ ହେଇଛି। ଲୋକ ବି ସବୁ ବହୁତ ଲୋକ ଯାଉଛନ୍ତି ଆଗକୁ ଆଗ ମେଢ ସବୁ ଦେଖିବା ପାଇଁ। ଆମେ ବି ଆଗକୁ ଆଗକୁ ଯାଉଛୁ। ଆଗରେ ଦେଖିବା କେମିତି କଣ ମେଢ ସବୁ ସାଜସଜା ସବୁ କରିଛନ୍ତି। ଆଗରେ ସବୁ ବହୁତ ବଡ ବଡ ମେଢ ସବୁ ଅଛି। ଏଠି ଲାଇଟ୍ ଫାଇଟ୍ କିଛି ନୂଆ ଡିଜାଇନରେ, ନୂଆ ଷ୍ଟାଇଲରେ ସବୁ କିଛି ସାଜସଜା ଏଇଭଳି ସବୁ ହେଇଛି। ଉପର ଲାଇଟ୍ ଷ୍ଟାଇଲ ତ ବହୁତ ଭଲ ହେଇଛି। ସାମ୍ନାରେ ଗୋଟେ ବଡ ପକ୍ଷୀରାଜ ଘୋଡ଼ା କରାଯାଇଛି ଆପଣଙ୍କୁ ସ୍ୱାଗତ ଜଣାଇବା ପାଇଁ। ଏଇପଟେ ତାର ମେନ୍ ଗେଟ୍ର ଏଣ୍ଟ୍ରି। ଭିତରେ ବହୁତ ବଢିଆ ଲାଇଟ୍ ଡେକୋରେସନ କରାଯାଇଛି। ସାମ୍ନାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଏହାର ଭିତର ଲାଇଟ୍ ଡେକୋରେସନ କିଛି ଏଇଭଳି ଭାବେ କରାଯାଇଛି। ଦିପଟ ସାଇଡରେ ଏମିତି କିଛି ମାନେ ଡେକୋରେସନ ଭାବରେ ସବୁ ଲାଇଟ୍ ଫାଇଟ୍ ଇଏ କରି କରିଛନ୍ତି। ସାମ୍ନାରେ ଆପଣ ଦେଖୁଥିବେ ପ୍ରଭୁ ଜଗନ୍ନାଥଙ୍କୁ ରଖାଯାଇଛି। ତାପରେ ମୁଁ ଟିକେ ଏଠି ଷ୍ଟାଇଲ ମାରିବା ପାଇଁ ଆଗକୁ ଆଗକୁ ଚାଲି ଚାଲି ଯାଇ ଦେଖାଉଥିଲି କେମିତି କ'ଣ କୋଉଠି ସବୁ ସାଜସଜା ସବୁ ହେଇଛି। ଏଠି ପ୍ରଭୁ ଜଗନ୍ନାଥ ପ୍ରଥମେ ମୁଣ୍ଡିଆ ମାରିକି ତାପରେ ପଶିଲୁ ଆମେ ଭିତର। ଭିତର ସାଜସଜା ଆଉ ଡେକୋରେସନ କିଛି ଏଇଭଳି ଭାବେ କରାଯାଇଛି। ଏଠି ବି ବହୁତ ବଡ଼ ଜାଗା ଥିଲା ଆଉ ବଡ଼ ମେଢ଼ ବି ହେଇଥିଲା। ଏଠି ବି ସାଜସଜା ବହୁତ ଧୁମଧାମରେ କରାଯାଇଥିଲା। ଏଠି ମାତା ଲକ୍ଷ୍ମୀଙ୍କୁ କିଛି ଏଇଭଳି ମାନେ ସାଜସଜା କରିଛନ୍ତି। ଉପରେ ଆପଣମାନେ ଦେଖୁଥିବେ କେମିତି ପ୍ଲାଷ୍ଟିକର ଫୁଲରେ ପୁରା ସାଜସଜା ସବୁ ଚାରିପଟ ଯାକ କରିଛନ୍ତି। ପୁରା ଫୁଲ ଲାଇଟିଂ ସହ ମେଢ଼ ପୁରା ଚମକୁଛି। ତାପରେ ଏଠି ଆମର କିଛି ସମୟ ବୁଲାବୁଲି କରି ରହିକି ଦେଖାଦୁଖି କରି ବାହାରି ପଡ଼ିଲୁ ଆମ ନେକ୍ସଟ ମେଢ଼କୁ। ଲାଗୁଛି ମାର୍କେଟରେ ଏଇ ଲାଇଟିଂ ଷ୍ଟାଇଲଟା ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ଗଣେଶ ପୂଜାଠୁ ନେଇ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ସବୁଆଡ଼େ ବନ୍ଧାବନ୍ଧି ଚାଲିଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ନେକ୍ସଟ ଆମର ମେଢ଼ ପାଖରେ। ଏଠି ମାତା ଲକ୍ଷ୍ମୀଙ୍କୁ କିଛି ଏଇଭଳି ଭାବରେ ସାଜସଜା କିଛି କରିଛନ୍ତି, ନର୍ମାଲ ହିସାବରେ କରିଛନ୍ତି, କିଛି ବହୁତ ବଢ଼ିଆ ହେଇଛି। ଲାଇଟିଂରେ ପୁରା ତାର କରାଯାଇଥିଲା ପଦ୍ମ ଫୁଲ। ବହୁତ ବଡ଼ ଗାଁ ଆଉ ଏଠି ଗୋଟେ ଭୂତ ଘର ହେଇଛି। ଶଗଡ଼ ଗାଡ଼ି ଭୂତ ଖେଳିବ। ଭୂତ ଝୁଲୁଛି ଖଜୁରୀ ଗଛରେ। ତାର ବି ଗୋଟେ ଖୁସି ନା, ସମସ୍ତେ ଦେଖିବେ ଆଉ ସେ ଦେଖନ୍ତାନି କି? ଇଏ ହଉଛି 4 ନମ୍ବର ମେଢ। କେଡେ ବଡ ଗେଟ୍, ଭିତରେ ଏମିତି ଲାଇଟ୍ ଲଗାଯାଇଛି, ଉପରେ ଲିଚୁ ଲାଗିଛି, ଝିଲମିଲ କରୁଛି, ନାଲି ନେଳିଆ ରଙ୍ଗରେ ଖାଲି ଝଲସୁଛି। ଏଠି ମେଢ କିଛି ଏଇଭଳି ସାଜସଜା ହେଇଛି ଆଉ ବହୁତ ଭଲ ବି ହେଇଛି। ସବୁଠି ସେଲ୍ଫି ପଏଣ୍ଟଟା ତ ନିହାତି ହେଇଛି। ତାପରେ ଆମେ ଆସିକି ପହଞ୍ଚିଗଲୁ ନମ୍ବର 5ରେ। ଆକ୍ଚୁଆଲି ୟାର ଗେଟ୍ ଇଏ ନୁହେଁ, ଆମେ ଉଲ୍ଟା ପଟେ ପଶିଛୁ। ଆଗରେ କିଛି ମଲ୍ଲି ଟଗର ଝୁଲା ହେଇଛି। ଭିତରେ ଘେରି ଘେରି ସେଲ୍ଫି ପଏଣ୍ଟ ଆସିଛି ଆଉ କପୁଲ ସେଲ୍ଫି ପଏଣ୍ଟ କରାଯାଇଛି। ଆଣ୍ଠେଇକି କରିବ ପ୍ରପୋଜ। ଏଇଠି ଭିଡ ଥିଲା। ଏ ଭାଇମାନେ, ଛାଡରେ ଟିକେ ଆଗକୁ ମତେ। ଯାହା ହଉ ପେଲି ଠେଲିକି ଆଗକୁ ଆସିଲି ଭାରି। ଏଠି ଧଳା ନେଳିଆ ପତ୍ରରେ ସଜା ହେଇଛି। ଚାରିଆଡେ ପତ୍ର ଫୁଲ ଗେଞ୍ଜା ହେଇଛି। ବହୁତ ଭଲ ବି ଲାଗୁଛି। ଏପଟେ ପୁରା ଗାଁର ବେଶ କରାଯାଇଛି। ଡିଟୋ ପୁରା ଆମ ଗାଁ ତ। ଆଉ ଝୁଣ୍ଟି ପଡିଛି କାନ୍ଥରେ। ଖାଲି ଶଗଡ଼ ଗାଡି ଗୋଟେ ଦରକାର ଥିଲା ଆଉ ବଳଦ ହଳେ ହେଇଥିଲେ ଭଲ ହେଇଥାନ୍ତା। ମୁଁ ତ କହୁଛି, ଯଦି କାହାର ପ୍ରି ୱେଡିଂ ଅଛି, ଆସିକି ଫଟୋ ଉଠେଇ ଦିଅ। ଭଲ ଭଲ ସେଲ୍ଫି ପଏଣ୍ଟ, ଯୋଉ ପୋଜ୍ ଦେଇକି ଫଟୋ ଉଠେଇ ପାରିବ। ଲୋକ ବି ଧୀରେ ଧୀରେ ଭିଡ ବଢୁଛି। ଏଠି ବୁଲାବୁଲି କରି ବାହାରି ପଡିଲୁ ଆଗ ମେଢକୁ। ବାହାରେ ଏମିତି କିଛି ଡେକୋରେସନ ହେଇଛି ଟେଣ୍ଟ କପଡାରେ, ଭଲ ଲାଗିଲା। ଏଠି ବି ସାଜସଜା ବହୁତ ଭଲ ହେଇଥିଲା। ସବୁଠି ଅଲଗା ଅଲଗା ସାଜସଜା ହୋଇଛି। ଲାଇଟ୍, ଗେଟ୍ ସବୁ ଭଲ ହେଇଛି। ଅଲଗା ଅଲଗା ଲାଇଟ୍ କଲର। ଏଇ ଲାଇଟ୍ ଟା ଯୁଆଡେ ଗଲେ ଉଳା ହେଇଛି, ଟ୍ରେଣ୍ଡରେ ଅଛି ବର୍ତ୍ତମାନ। ଏ ଲାଇଟ୍ ଟା ଯଦି ତମେ ତମ ଘରେ ଲଗେଇବ, ଭିଉ ଭଲ ଯିବ, ମାନେ ଭଲ ଦେଖାଯିବ। ଆଉ କମେଣ୍ଟରେ ଟିକେ କହିବେ ଏଇ ଲାଇଟ୍ ଟା କେମିତି ଲାଗୁଛି ଆପଣମାନଙ୍କୁ, ଆଉ କୋଉ ମେଢଟି ଆପଣଙ୍କୁ ବେଶୀ ଭଲ ଲାଗିଲା ସେଟା ବି କହିବେ। ତାପରେ ଟିକେ ପେଟ ପୂଜା କଲୁ। ପ୍ରସିଦ୍ଧ ମଥୁରା କେକ୍ ଖିଆଗଲା, ଭଲ ଲାଗୁଥିଲା। ଏତେ ଖିଆ ପିଆ ପରେ ବି ଭାଇ ଆମର ଭୋଗ ଖାଇବା ପାଇଁ ଆଗ ଲାଗୁଛି। ପୁରା ରାତି ମିଲଟା ପୁରା ପକେଇକି ଯିବେ ଏଠି। ଆଉ ଏଠି ମେଢ ପୁରା ସୁନାର ବେଶ କରାଯାଇଛି, ପୁରା ରାଜମହଲ ଭଳି ସାଜସଜା ହୋଇଛି। ତାପରେ ଆମେ ଆସିକି ବାହାରେ ଟିକେ ସବୁ ମିଶିକି ଗୋଟେ ଗୋଟେ ଆଇସ୍କ୍ରିମ ଖିଆଗଲା। ଆମର ସବୁ ପିଲା ଧରିକି ମୁଠେଇଛନ୍ତି ଆଇସ୍କ୍ରିମ। ଖାଇକି ସବୁ ନିଜ ନିଜର ଘରକୁ ଆସିଲୁ। ଯଦି ଭିଡିଓଟି ଏତିକି ଟିକେ ବି ଭଲ ଲାଗୁଛି ନା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହିଲି, ଜୟ ଜଗନ୍ନାଥ।